ବିଜେଡି ବାଲା ମାନେ କଣ କହିବେ? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କଣ ପାଇଁ ଦଉଛନ୍ତି, ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। ସେ ଯୋଉ କହୁଛନ୍ତି, ତାକୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କଣ କରିବା? ଗୋଟେ କହିବା କଥା ବୋଲି କହି ଦଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କଣ ଗୋଟେ କହିବେ? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କଣ କରୁଛି, କଣ ନାହିଁ ଜଣା ପଡ଼ିବ। ସମୟକୁ ଅପେକ୍ଷା ନ କରି ଆମେ ତରବର ହବାର କଣ ଆବଶ୍ୟକତା ଅଛି? ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମତେ ଲାଗୁଛି।
ସାର୍, ଇଏ ଯୋଉ ନେତାମାନେ ସବୁ ବିଜେଡି ବୟାନବାଜି କରୁଛନ୍ତି, ସେଇମାନେ ପରବର୍ତ୍ତୀ ସମୟରେ ବିଜେପିରେ ମିଶୁଛନ୍ତି ଆସିକିରି। ଭାବୁନାହାନ୍ତି ଆପଣ କେବଳ ମୁହଁ ଟାଣ କରିବା ପାଇଁ କହୁଛନ୍ତି? ପରବର୍ତ୍ତୀ ସମୟରେ
କିଏ ଜାଣି, କିଏ ଜାଣି, ମୁଁ ଜାଣି ନାହିଁ। କିନ୍ତୁ ଆମେ ଦେଖନ୍ତୁ, ରାଜନୀତିର ଗତିମତି କେମିତି ଚାଲିଛି, କଣ ଚାଲିଛି, ଆପଣମାନେ ଅନୁମାନ କରୁଥିବେ। ବିଜେଡିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମକୁ କଥାବାର୍ତ୍ତା କରୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ କଣ ହବ ବିଜେଡିର ଭବିଷ୍ୟତ ଏବଂ ତାଙ୍କ ନିଜର ଭବିଷ୍ୟତ ନେଇ ସେମାନେ ଚିନ୍ତିତ। କିଏ ନେତୃତ୍ୱ ନେବ, କିଏ ଲିଡ୍ କରିବ ବିଜେଡିକୁ, ଏସବୁ କଥା ନେଇକି ସେମାନେ ବହୁତ ଚିନ୍ତିତ ଅଛନ୍ତି।
ନବୀନ ବାବୁ ତାଙ୍କର ନେତା ବା ସାର୍ କହୁଛନ୍ତି।
ନବୀନ ବାବୁ ନେତା, ନବୀନ ବାବୁ ତାଙ୍କ ନେତୃତ୍ୱର କରିସ୍ମା ଦେଖେଇଛନ୍ତି ନା। ନେତା ମୁଖ୍ୟମନ୍ତ୍ରୀକୁ ଲିଜରେ ଦେଇଦେବା, ମୁଖ୍ୟମନ୍ତ୍ରୀତ୍ୱକୁ ତ ଲିଜରେ ଦେଇ ଦେଇଥିଲେ ନା ସେ ପାଣ୍ଡିଆନକୁ। ଯଦି ମୁଖ୍ୟମନ୍ତ୍ରୀ ପଦବୀକୁ ଲିଜରେ ଦେଇ ଦିଆଯିବ, ତାହେଲେ କଣ କେମିତି ଚାଲିବ?
ଏବେ ତ ସାର୍ ପାଣ୍ଡିଆନ ନାହାନ୍ତି।
ହଁ, ପାଣ୍ଡିଆନ ନାହାନ୍ତି। ପାଣ୍ଡିଆନ ତ ତାଙ୍କର ଚତୁଃପାର୍ଶ୍ୱରେ ଏବେ ବି ଅଛନ୍ତି, ଆଉ କୁଆଡ଼େ ନାହାନ୍ତି? ତାଙ୍କ ଘରରେ ସବୁବେଳେ ଅଛନ୍ତି। ଆଉ ପାଣ୍ଡିଆନକୁ ଛାଡ଼ିକି ସେ ରହିପାରିବେନି। କଣ ଗୋଟେ ଅଛି ରାସାୟନ ଯେ ମୁଁ ତା ବିଷୟରେ ଜାଣିନି, କିନ୍ତୁ ସେ ରାସାୟନ କଣ ଅଛି ଯେ ସେ ତ ଛାଡ଼ି ପାରୁନାହାନ୍ତି।
ଗୁଣି କରିଦେଇଛନ୍ତି ପାଣ୍ଡିଆନ?
ମୁଁ ଏସବୁ ଗୁଣି ଫୁଣିରେ ବିଶ୍ୱାସ କରେନି। ରସାୟନ କଣ ଅଛି ମୁଁ ଜାଣିନି, କେମିଷ୍ଟ୍ରି କଣ ଅଛି, ବାୟୋଲୋଜି କଣ ଅଛି, ସବୁ କିଛି ମୁଁ ଜାଣିନି।
ପାଣ୍ଡିଆନ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି।
ରାଜନୀତିରୁ କଣ ସନ୍ନ୍ୟାସ? ସେ ତ ସବୁଦିନ ଅଛି। ଆଉ ଅଧିକ ସିକ୍ୟୁରିଟି କାହିଁ ମାଗୁଛି ରାଜନୀତିର ସମ୍ମାନ ପାଇଁ? ଆଉ।